ଆପଣମାନଙ୍କର ସମସ୍ତଙ୍କର ସହାୟତା ଲୋଢୁଛନ୍ ରାମଚନ୍ଦ୍ର ବେହେରାଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ। ଦୀର୍ଘ 7 ବର୍ଷ ହେଲାନ ସେ ଘରୁ ପଲେଇଛନ୍, କେମିତି ସେ ଫିରିବେ ବୋଲି ଆଶା ରଖିଛନ୍ ସେମାନେ ଏବଂ ବହୁତ ବିଶ୍ୱାସ ରଖିଛନ୍ ଆପଣମାନଙ୍କର ଉପରେ କି ଭିଡ଼ିଓକେ ସେୟାର କରୁନ୍, ଯଦ୍ୱାରା କି ତାଙ୍କର ଖବର ମିଳିଲେ ତାଙ୍କୁ ଘରକୁ ଆଣବାର୍ ଲାଗି ସବୁ ପ୍ରୟାସ କରାଯିବ। ସେ ମିସିଂ ହେଲା ପରେ ତାଙ୍କୁ ଖୋଜାଖୋଜି ବହୁତ କରାଯାଇଥିଲା, ପୋଲିସରେ ମଧ୍ୟ କମ୍ପ୍ଲେନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘରକେ ନୁହେଁ ଫିରନ୍ତ। ଇ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଅସମ୍ଭବ ଜିନିଷକେ ସମ୍ଭବ କରିପାରିଛୁ କେବଳ ଆପଣମାନଙ୍କ ସହାୟତା ଯୋଗୁଁ। ଆଜି ବି ସେ ସମୟ ଆସିଛେ ଯେ ଆମେ ଏ ଭିଡ଼ିଓକେ ଗୋଟେ ଗୋଟେ ସେୟାର କର୍ମା, ଯଦ୍ୱାରା କି ହେଇପାରେ ଭଗବାନଙ୍କର ଯଦି ଆଶୀର୍ବାଦ ଥିବା ଜଣେ ଝିଅ ଆଉ ତାର ମାକେ, ତାଙ୍କର ଘରର ମୁରବୀକେ ସେମାନେ ପାଇପାରିବେ। ଆଶାରେ ବିଶ୍ୱାସ ବଞ୍ଚିଛେ ଆଉ ବିଶ୍ୱାସରେ ନିଶ୍ୱାସ।
ସେ 2014 ମସିହାରେ।